ଦେଖ ଆମ ବଡ ମା ମୋ ପାଇଁ କଣ ନେଇକି ଆଇଛନ୍ତି। ବାପା, ଦେଖ ଦେଖ, ଆମ ମା ଖାଲି ହାତରେ ଆଇକି ବଇଛି, ଆମ ବଡ ମା ପୁରା ଏକାନେ ବସ୍ତାଟେ ନେଇକି ଆଇଛି।
ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଖାଇବା ରୋଷେଇ ସରିଗଲାଣି, ଏବେ ଆସନ୍ତୁ ଖାଇବା ସାଙ୍ଗମାନେ।
ଖାଇବା ହେଇଗଲା, ଏବେ ଖାଇସାରିଲେଣି। ମୋର କ'ଣ ସବୁ ଏମିତି ବାହାରୁଛି। ଆଉ ମାନେ ବର୍ଷା ତ ଏମିତି ଲଗେଇକି ରଖିଛି, ଦେଖ ପାଗ ପୁରା କିଛି ବି ଗୋଟେ ଭଲ ନାହିଁ। ଆଉ ପିଲାମାନଙ୍କ ପାଇଁ ଡ୍ରେସ୍ ପ୍ୟାଣ୍ଟ କିଣିବି ବୋଲି କହୁଥିଲି, କିନ୍ତୁ ବର୍ଷା ତ ଲାଗିକି ରହିଛି। ଆଉ ଘରୁ ବାହାରିଲେ ତ ବାଲୁଙ୍ଗା ଗଲେ ହିଁ କିଣିବି। ଗାଁରେ ମାନେ ଟିକେ ଅଧିକ ରେଟ୍ ବି, ବେଶୀ ଜିନିଷ ନଥିବ, ଦି ଚାରିହଳ ଦେଖେଇଲା ବେଳକୁ ସରିଯାଇଥିବ। ସେଥିଲାଗି ଯାହା ବି ମୁଁ ପିଲାମାନଙ୍କ ପାଇଁ କିଣେ ବାଲୁଙ୍ଗାରୁ ହିଁ କିଣିଦିଏ। ଆଉ ଦାଦା ଆସିଥିଲେ, ଗୁଆ ଦେଇକି ଗଲେ ବାହାଘର ପାଇଁକି, ଆଉ ଆସ ବୋଲି ଡାକିକି ଗଲେ। ଆଜି ହେଲା, ଆଜି କି ବାର? ଆଜି ଶନିବାର। ଆଜି ଶନିବାର ଆଉ ବାହାଘର ହେଉଛି, ଡେଟ୍ ମାନେ ପାଖେଇ ଗଲାଣି। କାଲି ରବିବାର, ଆର ରବିବାର ହେଉଛି ବାହାଘର, ମୋ ଭାଇର ବାହାଘର। ଶୁକ୍ରବାର ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ଶନିବାର ଛାଡ଼ଖାଇ, ରବିବାର ବାହାଘର। ଆଉ ଦେଖିବାକୁ ଗଲେ ଆଉ 8-9 ଦିନ। ଆଉ ଆସିଥିଲେ ଡାକିବାକୁ, ଗୁଆ ଦେଇଗଲେ। ଆମେ ଯିବୁ। ଆଉ ଟିକେ ସିଲାସିଲି ସବୁ ରହିଛି। ଆଜି ପଠେଇଲି, ପୁରା ଏତେ ବର୍ଷା ରାଜୁଥିଲା, ଆଜି ପଠେଇଲି 70ଟା ମଫଲର। ଆଉ ଟିକେ ସବୁ ବ୍ଲାଉଜ ସବୁ ମାନେ କାର୍ତ୍ତିକ ପୂର୍ଣ୍ଣମୀ ସକାଶେ ସବୁ ସିଲେଇ ପଡ଼ିଛି, ସେମାନଙ୍କର ସବୁ ଟିକେ କରିଦେବି, ଦେଇଦେବି। ମୁଁ ବି ଭାବୁଥିଲି ପାର୍ଲର ଯିବି ବୋଲି। ଚୁଟି ପୁରା କେମିତି ହେଇଛି ଦେଖ, ଆଉ ମୁହଁ ତ ପୁରା ଘରେ ରହି ରହି ପୁରା ଆଉ କିଛି ନାହିଁ। ଆଜି ବି କିଛି ଗୋଟେ ଲଗେଇନି, ଖାଲି ଗୋଟେ ନାଲି ଟିକିଲିଟେ ଲଗେଇ ଦେଇଛି। ଆଉ ଦେଖ କ'ଣ ହେଉଛି, କେତେ କ'ଣ ଭାବିଛି। ଆଉ
କୁଣିଆ ଆଇଲା, କୁଣିଆ।
ସତ ସତ।
କୁଣିଆ ଆଇଲା, କୁଣିଆ, ଖାଇବା ଦିଅ। କୁଆଡ଼େ ଭାଇନା କୁଆଡ଼େ?
ଖାଇବୁ? ଭାଇନାକୁ ଖୋଜୁଛୁ ତୁ, ଖୋଜ। କଣ ହେଲା ରେ, ମୁହଁ ଶୁଖେଇକି ପଳେଇ ଆସିଲୁ?
ମୋବାଇଲ ମୋର ଆସିନି।
ଭାଇ ବାହାଘର ପାଖେଇ ଗଲାଣି, ସାନ ଭାଇର ମୋବାଇଲ ଅର୍ଡର କରିଛି, ଆସୁନି। ସିଏ ଅଧିକ ଟେନସନରେ ଅଛି। ଆଉ ଭାଇନାଙ୍କର ମୋବାଇଲରୁ ସେ ଅର୍ଡର କରିଦେଇଛି ମୋବାଇଲ। ଏ ବର୍ଷା ସକାଶେ ସେ ଆସିପାରୁନି କି କ'ଣ, ସେ ଯୋଉ ବାଡ଼େଇ ଛାଟି ହଉଛି ଆଉ କୁହନି। କେମିତି ମୋବାଇଲ ଆସିବ, ନୂଆ ଭାଉଜର ସେ ଫଟୋ ଉଠେଇବ, ନୁହଁ କି?
ଫଟୋ ଉଠେଇବା କଥା ସେ ଛାଡ଼େ, ଆଗେ ତ ଏଇ ମୋବାଇଲ ଆସିବ କି ଆଗେ ବାହାରିବ ଗଲେ ଫଟୋ ଉଠେଇବା କଥା ପଡୁଛି।
ଆଉ ଆସିବନି କି? ତୁ ଯେତେବେଳେ ଅର୍ଡର କରିଛୁ ମାନେ ଆସିବନି କି?
ହିରୋ ନା ଫଟୋ ଉଠେଇବି।
ଏଇ କହନି, ଭାଉଜ ହିରୋଣୀ ନାଇଁ ଓଦା ବଇଟା ଗୋଟେ ବାହାର କରିଦେ, ଟେକି ବାହାର କରିଦେ। ସେ ତ ବାହାରେ ବୁଲି ବୁଲି ଯୋଉ ଚା ଖାଇବାକୁ ଗଲେ, ପନିପରିବା ଆଣିଲେ, ଉଲ ମଫଲର ଆଜି ପଠା ହେଲା। ଏ ତ ଓଦା ହେଇକି ଏମିତି ଡ୍ରେସ୍ ଆଣିକି ପକେଇ ଦେଇଛନ୍ତି। ମୋତେ କହିଲେ ଧୋଇକି ଆଣିଦେବୁ। ମୁଁ କହିଲି ଧୋଇକି ଆଣିବି, ଧୋଇକି ତ ଆଣିଦେବି, ଶୁଖେଇବି କୋଉଠି? ଶୁଖେଇବାକୁ ଜାଗା ନାହିଁ। ଆଉ ମୁଁ ତ ଏମିତି ବାଡ଼ ମାନେ ଗୋଟେ ଦଉଡ଼ି ଟାଣିକି ଏମିତି ସବୁ ନାଇଟ୍ ଯାକ ସବୁ ଶୁଖେଇଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ସାହିକି ବିକ୍ରି ଆସିଛି ହରକମାଲ ଜିନିଷ, ମାନେ ପିତ୍ତଳ ଷ୍ଟିଲର ସବୁ ସାମାନ ଆସିଛି। ମୁଁ ଗୋଟେ ପିଣ୍ଡ ତାଟିଆ କିଣୁଛି, ଗୋଟେ ଛୋଟ ପିଣ୍ଡ ତାଟିଆଟେ। ବଡ଼ଟେ ମୋ ପାଖରେ ଅଛି, କିନ୍ତୁ ଦୁଧ ଚାଉଳ ଦେବାକୁ ମୋତେ ବେଶୀ ବଡ଼ ଲାଗୁଛି, ସେଥିପାଇଁ ଗୋଟେ ଛୋଟ ପିଣ୍ଡ ତାଟିଆ କିଣୁଛି। ସେ 75 ଟଙ୍କା କହୁଛନ୍ତି ଛୋଟଟା।
ଦେଖ ଆମ ବଡ ମାମା ପାଇଁ କଣ ନେଇକି ଆଇଛନ୍ତି। ଏ ବାପା, ଦେଖ ଦେଖ, ଆମ ମା ଖାଲି ହାତରେ ଆଇକି ବଇଛି। ଆମ ବଡ ମା ପୁରା ଏକାନେ ବସ୍ତାଟେ ନେଇକି ଆଇଛି। ଖୋଲିଲେ କଣ ଅଛି? ଆଳୁ ବାଇଗଣ। ଏ ମଝିଆ ମା ଏଠି ଦେଖ, ଆମ ମଝିଆ ମା ଚାଙ୍ଗୁଡ଼ିରେ କଣ ନେଇକି ଖାଲିଟା। ଏଠି ମଝିଆ ମା
ଗୋଟେ ଜଣେ ଦେଇଛି ଗୋଟେ ଫୋନ ନମ୍ବର, କହିଲା ଭିଡ଼ିଓ କଲ୍ କରିବି ଛାଡ଼ିବି ଦେଇଛି।
ମୋର ସବସ୍କ୍ରାଇବର, ମୋ ତମକୁ ଫୋନ ନମ୍ବର ଦେଇଛନ୍ତି କଲ୍ କରିବା ପାଇଁ କି? ହଁ, ହଉ ଦବ, ମୁଁ କଥା ହେଇଛି ଯେ। ଶୁଣୁନ, କଣ ପଳଉଛ?
ମୁଣ୍ଡା
ଆଜ ରହୁନ। ଦେଖ, ମା ଆସିଛନ୍ତି ଖାଲି ହାତରେ, ବଡ ମା ଆସିଛି ଅଖାଟେ ନେଇକି, ଆଉ ମଝିଆ ମା କଣ ଖାଲି ଡାଲା?
ନାଇଁ ନାଇଁ, ଡାଲାରେ କଣ ଧରୁଛି ଦେଖୁନି।
ଆଉ ସାନ ଖୁଡି ନାଇଁ। ଆଗେ ଖୋଲ, ଆଗେ ବସ୍ତାରେ କଣ ଅଛି ଖୋଲ, ଆଗେ ଖୋଲୁନ, କଣ ଅଛି ଦେଖନ୍ତୁ ସାଙ୍ଗମାନେ। ମା ଗ୍ରୁପ ଖଲି ଆଣିକି ସିଲେଇକି ବିକ୍ରି କରୁଛନ୍ତି ମା ବଡ଼ ମା ଗ୍ରୁପରେ। ଆମ ବଡ଼ ମା ଖଲି ନେଇକି ଆସିଛି, ଦେଖ। ବଡ଼ ମା ଖଲି ତିଆରି କରିଛି, ଭଲ ଅଛି ନା ଭୁଲ ଅଛି ଆମ ମା ଦେଖିବାକୁ ବଡ଼ ମାଙ୍କୁ ମାଗିଥିଲେ ଖଲି। ଆମ ବଡ଼ ମା ମୁଣ୍ଡେଇକି ଧରିକି ଆଇଛି ଆମ ଘରକୁ।
ଆମ SHG ଗ୍ରୁପରେ ଆମେ 10 ଜଣ ଅଛୁ। ଆମକୁ ବ୍ୟାଙ୍କ ଋଣ ମିଳିଥିଲା କିଛି କାମ, କିଛି ବିଜନେସ୍ କରିକି ଲାଭବାନ କରିବା ପାଇଁ। ଦେଖ, ଆମ ମା ମାନେ ଖଲି ତିଆରୁଛନ୍ତି ଆଣିକି, ଆଉ 50ଟା ଖଲିକୁ 40 ଟଙ୍କାରେ ବିକ୍ରି କରୁଛନ୍ତି। ଏଠି ଦେଖ, ସାଜନ ଆଉ ମୋହନ ଦାସ ଦି ଭାଇ ମିଶିକି କାର୍ଡ଼ ସଜାଡ଼ୁଛନ୍ତି ବାଣ୍ଟିବା ପାଇଁ।
ମୋତେ କହିଲା, ମୁଁ ଖାଇ ପିଇକି ବୁଲୁଥିଲି, ମୋତେ ସବୁ ମିଶିକି ସବୁ ବର୍ବାଦ କରିବାରେ ଲାଗିଛ। କର, ଆଉ କ'ଣ କରିବା?